ଏବଂ ମଣିଷର ଲଢ଼େଇ ଇଏ କୌଣସି ନୂଆ କଥା ନୁହେଁ। ଅନେକ ସମୟରେ ଏମିତି ଖବର ଆପଣ ଦେଖୁଛନ୍ତି ଏବଂ ପଢ଼ୁଛନ୍ତି ମଧ୍ୟ। କିନ୍ତୁ ଜାଣିଶୁଣି ଯେତେବେଳେ ମଣିଷ ନିଜ ଜୀବନକୁ ନେଇକି ଖେଳ ଖେଳିଥାଏ ବା ନିଜ ଜୀବନକୁ ବିପଦରେ ପକାଇଥାଏ, ତାହେଲେ ତାକୁ କିଏ ରୋକିବ? ଏମିତି ଅତୀତରେ ମଧ୍ୟ ଅନେକ ଘଟଣା ଘଟିଛି। କିନ୍ତୁ କାଲି ଯେତେବେଳେ ହାଇଦ୍ରାବାଦ ସ୍ଥିତ ଜୁରୁ ଏଭଳି ଗୋଟିଏ ଭିଜୁଆଲ ଭାଇରାଲ ହେଉଛି ଏବଂ ୟାକୁ ଦେଖିକି ଅନେକ ଭ୍ୟୁଅର୍ସ ମଧ୍ୟ କମେଣ୍ଟ ଦେଉଛନ୍ତି ଯେ ଚିଡ଼ିଆଖାନାକୁ ଯାଉଥିବା ପର୍ଯ୍ୟଟକମାନେ କାହିଁକି ଶୃଙ୍ଖଳା ରକ୍ଷା କରୁନାହାନ୍ତି ଏବଂ ସେମାନେ କୋଉଠି ନା କୋଉଠି ମାନସିକ ସ୍ତରରେ କ'ଣ ବିକାରଗ୍ରସ୍ତ କି, ଯେତେବେଳେ ନିଜ ଜୀବନକୁ ବିପଦରେ ପକାଇ ଚଢ଼ି ଯାଉଛନ୍ତି ଏନକ୍ଲୋଜର ଉପରକୁ ବା ଖୁଆଡ଼ ଉପରକୁ ଏବଂ ଗୋଟିଏ ମୁହୂର୍ତ୍ତରେ ସେମାନଙ୍କ ଜୀବନ ବିପଦର ଘେରକୁ ଚାଲି ଆସୁଛି। ଏହିସବୁ ଭିଜୁଆଲ ଭାଇରାଲ ହେଉଛି ଏବଂ ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି। ଏ ଚିତ୍ର ହେଉଛି ହାଇଦ୍ରାବାଦ ସ୍ଥିତ ନେହେରୁ ପ୍ରାଣୀ ଉଦ୍ୟାନର। ତେବେ ସିଂହ ମୁହଁରୁ କିନ୍ତୁ ଏଇ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରାଣୀ ଉଦ୍ୟାନ କର୍ମଚାରୀଙ୍କ ଆକସ୍ମିକ ବୁଦ୍ଧି ଯୋଗୁଁ ତାଙ୍କ ଜୀବନ ରକ୍ଷା ପାଇଛି। ଘଟଣାଟି ଘଟିଛି ହାଇଦ୍ରାବାଦ ସ୍ଥିତ ନେହେରୁ ପ୍ରାଣୀ ଉଦ୍ୟାନରେ। ଗତକାଲି ଉକ୍ତ ପ୍ରାଣୀ ଉଦ୍ୟାନରେ ବୁଲୁଥିଲେ ଜି ସାଇକୁମାର ନାମକ ଜଣେ ଯୁବକ। ତାଙ୍କର ବୟସ 31 ବର୍ଷ ବୟସ ବୋଲି କୁହାଯାଉଛି। କିନ୍ତୁ ହଠାତ୍ କେହି କିଛି ବୁଝିବା ଆଗରୁ, ପଚାରିବା ଆଗରୁ ସେ ହଠାତ୍ ସିଂହ ସଫାରି ଆଡ଼କୁ ମାଡ଼ି ଯାଇଥିଲେ ଏବଂ ଆଫ୍ରିକୀୟ ସିଂହ ଯେଉଁ ସଫାରିରେ ରହୁଛି ତା ଭିତରକୁ ଡେଇଁ ପଡ଼ିଥିଲେ। ଉପସ୍ଥିତ ପର୍ଯ୍ୟଟକ ତାଙ୍କୁ ରୋକିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କାରଣ ତାଙ୍କ ସହିତ ବାକି ତମାମ ପର୍ଯ୍ୟଟକମାନେ ସେଇ ଚିଡ଼ିଆଖାନାରେ ବୁଲୁଥିଲେ ଏବଂ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେ କାହାରି କଥା ଶୁଣିନଥିଲେ, ଏନକ୍ଲୋଜର ଭିତରକୁ ପଶି ଯାଇଥିଲେ ଜି ସାଇକୁମାର। ଏବଂ ଏହି ସମୟରେ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ସେ ଏନକ୍ଲୋଜର ଭିତରକୁ ଯାଇଛନ୍ତି, ଗୋଟେ ଉଚ୍ଚା ସ୍ଥାନରେ ଛିଡ଼ା ହୋଇଛନ୍ତି, ସେ ସମୟରେ ଆଫ୍ରିକୀୟ ସିଂହଟି ତାଙ୍କୁ ଭୋକିଲା ନଜରରେ ଚାହିଁଛି ଏବଂ ସେ ମଧ୍ୟ ଅପେକ୍ଷା କରିଛି କେତେବେଳେ ତା ପାଖକୁ ଶିକାର ଆସିବ ଏବଂ ସିଏ ଝାମ୍ପି ନେବ। ଏଭଳି ଗୋଟେ ଦୃଶ୍ୟ କାଲି ଦିନ ତମାମ ଭାଇରାଲ ହୋଇଥିଲା ଏବଂ ଇଏ ହାଇଦ୍ରାବାଦ ସ୍ଥିତ ନେହେରୁ ପ୍ରାଣୀ ଉଦ୍ୟାନର ଦୃଶ୍ୟ। ଯେହେତୁ ଭାଗ୍ୟ ଭଲ ବୋଲି କୁହାଯାଉଛି ଏବଂ ଭଲ ଦିନ ଥିଲା ବୋଲି କୁହାଯାଉଛି, କାରଣ କହିପାରିବା ଯେ ଯୁବକଙ୍କର ଜୀବନ ଅଳ୍ପକେ ରକ୍ଷା ପାଇଯାଇଛି। ଯେତେବେଳେ ସେ ଏନକ୍ଲୋଜର ଭିତରକୁ ଯାଇଛନ୍ତି, ଅନ୍ୟମାନେ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, ସେ ମାନି ନାହାନ୍ତି। କିନ୍ତୁ ଯେଉଁମାନେ ସେଠି ପ୍ରାଣୀ ଉଦ୍ୟାନର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ କିନ୍ତୁ ନିଜ ଜୀବନକୁ ବାଜିରେ ଲଗାଇଥିଲେ ଏବଂ ସଫାରି ଭିତରକୁ ଡେଇଁ ପଡ଼ିଥିଲେ। ଯୁବକଙ୍କୁ କୌଶଳ କ୍ରମେ ନିରାପଦରେ ଫେରାଇ ଆଣିଥିଲେ ଏବଂ ଏହି ସମସ୍ତ ଘଟଣା ଭିଜୁଆଲ କ୍ୟାମେରାରେ କଏଦ ହୋଇଥିଲା, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସାଇ କୁମାରକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକମାନେ। ବାହାଦୁରପୁରା ପୋଲିସ ଷ୍ଟେସନକୁ ତାଙ୍କୁ ନିଆଯାଇଥିଲା। ଏ ଘଟଣାକୁ କେନ୍ଦ୍ର କରି ତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ଇଏ ହେଉଛି ପୁରାପୁରି ଘଟଣା। ଏ ଯେଉଁ ଦୃଶ୍ୟ କାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୁବ୍ ଭାଇରାଲ ହେଉଛି ଏବଂ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଇଏ ହେଉଛି ହାଇଦ୍ରାବାଦ ସ୍ଥିତ ନେହେରୁ ପ୍ରାଣୀ ଉଦ୍ୟାନର ଦୃଶ୍ୟ। ଏ ଦୃଶ୍ୟ ପୁଣି ଥରେ ଆପଣମାନେ ଦେଖି ନିଅନ୍ତୁ। ପର୍ଯ୍ୟଟନର ଋତୁ, ଶୀତ ଋତୁ ଚାଲିଛି, ଅନେକ ପର୍ଯ୍ୟଟକ ଯାଉଛନ୍ତି ପ୍ରାଣୀ ଉଦ୍ୟାନକୁ, ବୁଲାବୁଲି କରୁଛନ୍ତି। କିନ୍ତୁ ତାଙ୍କରି ଭିତରେ କିଛି ଯୁବକ ବା କିଛି ଲୋକ ରହୁଛନ୍ତି ଯେଉଁମାନେ ବୁଝିପାରୁନାହାନ୍ତି ଯେ ଇଏ ଖେଳିବାର ସମୟ ନୁହେଁ ବା ଆପଣମାନେ ଯେତେବେଳେ ପର୍ଯ୍ୟଟକ ହିସାବରେ ବୁଲିବା ପାଇଁ ଯାଉଛନ୍ତି, ସେଠି ଆପଣ କୌଣସି ପ୍ରାଣୀ ସହିତ ମଧ୍ୟ ମଜା କରିପାରିବେ ନାହିଁ, ତାକୁ ମଧ୍ୟ ତା ସହିତ କିଛି ଲାଗିପାରିବେ ନାହିଁ। ଏଭଳି ଅନେକ ସାଇନବୋର୍ଡ ମଧ୍ୟ ମରାଯାଇଥାଏ, ଆପଣ ଦେଖିଥିବେ। ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ଚିଡ଼ିଆଖାନାକୁ, ସେଠି ମଧ୍ୟ ଗୋଟେ ଗାଇଡ଼ଲାଇନ୍ ମାନିବା ପାଇଁ ପଡ଼ିଥାଏ। ଯେତେବେଳେ ଆପଣମାନେ କୌଣସି ସ୍ଥାନକୁ ଯାଉଛନ୍ତି, ଚିଡ଼ିଆଖାନାରେ ବୁଲାବୁଲି କରୁଛନ୍ତି, ସେଠି ଅନେକ ନିୟମ ଆପଣମାନଙ୍କୁ ମାନିବା ପାଇଁ ପଡ଼ିଥାଏ। କିନ୍ତୁ ଏଠି ଯଦି ଜାଣିଶୁଣି ନିଜ ଜୀବନକୁ ଯଦି ବାଜିରେ ଲଗେଇବ ବା ବିପଦରେ ପକେଇବ, ତାହେଲେ ତାକୁ କିଏ ରକ୍ଷା କରିବ? ଏଇ ଚିତ୍ରରୁ ସ୍ପଷ୍ଟ ବୁଝା ପଡ଼ୁଛି ଯେ ସେ କେମିତି ଚଢ଼ି ଯାଇଛନ୍ତି ଏନକ୍ଲୋଜର ଭିତରକୁ। ଏବଂ ଦେଖନ୍ତୁ, ଗୋଟେ ପଟେ ସେ ଚଢ଼ିଛନ୍ତି, ଅପରପଟେ ଭୋକିଲା ଥିବା ଏଇ ଆଫ୍ରିକୀୟ ସିଂହଟି ତାଙ୍କୁ ଚାହିଁ ରହିଛି, କାରଣ ସିଂହ ମଧ୍ୟ ଅପେକ୍ଷା କରିଛି ଯେ ଶିକାର ଚାଲି ଚାଲି ତା ପାଖକୁ କେମିତି ଆସୁଛି ଏବଂ ଖୁବ୍ ସହଜ ତାକୁ ଆକ୍ରମଣ କରିବା ଏବଂ ସେ ତାର ଭୋକ ମେଣ୍ଟେଇବ। କିନ୍ତୁ ଅଳ୍ପକେ ତାଙ୍କ ଜୀବନ ରକ୍ଷା ପାଇଯାଇଛି। ଏ ଦୃଶ୍ୟ କାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡ଼ିଆରେ ୟାକୁ ଲୋକମାନେ ସେୟାର କରୁଛନ୍ତି ଏବଂ ଭ୍ୟୁଅର୍ସ ମଧ୍ୟ ଖୁବ୍ ଅଧିକ ଏହାର ଦେଖିବା ପାଇଁ ମିଳୁଛି, କାରଣ ପର୍ଯ୍ୟଟକମାନଙ୍କ ଭିତରେ ଅନେକ ପର୍ଯ୍ୟଟକ ରହିଛନ୍ତି ଯେଉଁମାନେ କିଛି ଜାଣନ୍ତି ନାହିଁ, ଯେଉଁମାନେ କିଛି ବୁଝନ୍ତି ନାହିଁ ଏବଂ ଯେଉଁମାନେ ପ୍ରାଣୀ ଉଦ୍ୟାନକୁ ଯାଉଛନ୍ତି, ସେମାନେ ସେଠି ଥିବା ପଶୁ ପକ୍ଷୀଙ୍କ ସହିତ ମଧ୍ୟ ଅନେକ ସମୟରେ ଲାଗିଥାନ୍ତି। ତେବେ ଇଏ କେବଳ ଗୋଟିଏ କଥା ନୁହେଁ ବା କାଲି ଯେଉଁ ଘଟଣା ଘଟିଛି ନେହେରୁ ପ୍ରାଣୀ ଉଦ୍ୟାନରେ, ଇଏ କେବଳ ଗୋଟିଏ କଥା ନୁହେଁ। ଅତୀତରେ ମଧ୍ୟ ଏମିତି ଅନେକ ଥର ଘଟଣା ଘଟିଛି, ଯାହାକୁ ନେଇକି ଖୁବ୍ ଚର୍ଚ୍ଚା ହେଇଛି ଯେ ପ୍ରକୃତରେ ମଣିଷମାନେ ମାନସିକ ସ୍ତରରେ କ'ଣ ବିକାରଗ୍ରସ୍ତ କି? 17 ଅକ୍ଟୋବର 2019 ମସିହାରେ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଦିଲ୍ଲୀ ସ୍ଥିତ ସିଂହ ଚିଡ଼ିଆଖାନାରେ। ଏହାରି ଭିତରକୁ ଜଣେ ବ୍ୟକ୍ତି ଡେଇଁ ପଡ଼ିଥିଲେ।
ସେହିଭଳି 2018 ମସିହା ଏପ୍ରିଲ 4 ତାରିଖରେ ମଧ୍ୟ ଆଉ ଗୋଟିଏ ସମାନ ଘଟଣା ଘଟିଥିଲା। ଜଣେ ବ୍ୟକ୍ତି ସିଂହ ଏନକ୍ଲୋଜର ମେଟାଲ ଗ୍ରିଲ୍ ଉପରକୁ ଚଢ଼ି ଯାଇଥିଲେ। କେହି କିଛି ବୁଝିନଥିଲେ ଯେ ବ୍ୟକ୍ତି ଜଣକ କାହିଁକି ଚଢ଼ିଛନ୍ତି, କିନ୍ତୁ ଚିଡ଼ିଆଖାନାର ଯେଉଁମାନେ କର୍ମଚାରୀ ଥିଲେ ସେମାନେ ଶୃଙ୍ଖଳିତ এই ଯୁବକଙ୍କୁ ସେମାନେ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ହସ୍ତାନ୍ତର କରିଥିଲେ। ଇଏ ଦିଲ୍ଲୀର ଘଟଣା ଥିଲା, କିନ୍ତୁ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପୋଲିସ ପଚରା ଉଚରା କରିଥିଲା, ସେ ମାନସିକ ସ୍ତରରେ ବିକାରଗ୍ରସ୍ତ ବୋଲି ଜଣାପଡ଼ିଥିଲା। 2021 ମସିହା ମାର୍ଚ୍ଚ ମାସ 20 ତାରିଖ ଆଉ ଗୋଟିଏ ଘଟଣା ଘଟିଥିଲା କୋଲକାତାରେ। 40 ବର୍ଷୀୟ ଜଣେ ବ୍ୟକ୍ତି ଅଲିପୁର ସିଂହ ଖୁଆଡ଼କୁ ଡେଇଁ ପଡ଼ିଥିଲେ ଏବଂ ସିଂହ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା। ସିଂହ ତାଙ୍କୁ ଆକ୍ରମଣ କରିଥିଲା, ତାଙ୍କ ଗୋଡ଼, ହାତ ଏବଂ ଅଣ୍ଟାରେ ଗଭୀର କ୍ଷତ ଲାଗିଥିଲା। ତେଣୁ ଇଏ ଥିଲା ଅତୀତର ଦୁଃଖଦ ଘଟଣାବଳୀ। ଯେତେବେଳେ ଆମେ ଆଲୋଚନା କରୁଛେ, ପ୍ରାଣୀ ଉଦ୍ୟାନକୁ ବୁଲିବା ପାଇଁ ଯାଉଛେ ବା ଶୀତ ଦିନର ଆମେମାନେ ମଜା ନେବା ପାଇଁ ଯାଉଛେ, ସେ ସମୟରେ ଗାଇଡଲାଇନକୁ ମାନୁନାହେଁ। କୋଉଠି ନା କୋଉଠି ଆମେ ମଧ୍ୟ ନିଜେ ବୁଝିପାରୁନେ ଯେ ଚିଡ଼ିଆଖାନାର ନୀତି ନିୟମ ଯାହା ରହିଛି ତାକୁ ଆମକୁ ମାନିବା ପାଇଁ ପଡ଼ିବ। ଯେତେ ସମୟ ଆମେ ବୁଲିବା ପାଇଁ ଆସୁଛେ ବା ନିଜ ପରିବାର ଲୋକଙ୍କ ସହିତ ଆସୁଛେ, ସେ ସମୟରେ ସେମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ଆମ ହାତରେ ରହୁଛି। କିନ୍ତୁ କିଛିଟା ଯୁବକ, କିଛିଟା ବ୍ୟକ୍ତି ଏଇସବୁ ନିୟମାବଳୀକୁ ମାନିନଥାନ୍ତି ଏବଂ କିଛିଟା ବ୍ୟତିକ୍ରମ ଦେଖିବା ପାଇଁ ମିଳିଥାଏ। ଏବଂ ଏଇ ଘଟଣା କାଲି ହାଇଦ୍ରାବାଦର ନେହେରୁ ପ୍ରାଣୀ ଉଦ୍ୟାନରୁ ଆସିଛି। ଦେଖନ୍ତୁ ଏ ଭିଜୁଆଲରେ କେମିତି ବ୍ୟକ୍ତି ଜଣକ ସିଂହର ଉହାଡ଼କୁ ଚଢ଼ି ଯାଇଛନ୍ତି ଏବଂ ତଳେ ଏଇ ଆଫ୍ରିକୀୟ ସିଂହଟି ତାଙ୍କୁ ଜଗି ରହିଛି, ଚାହିଁ ରହିଛି କେତେବେଳେ ବ୍ୟକ୍ତି ଜଣକ ତଳକୁ ଖସିବ ଏବଂ ସେ ତାକୁ ଭୋଜନ କରିବ। ଦେଖନ୍ତୁ, ନିଜେ ସିଂହ ମଧ୍ୟ ଡେଇଁବା ପାଇଁ ଚେଷ୍ଟା କରୁଛି, ଲମ୍ଫ ମାରୁଛି ଏବଂ ଝାମ୍ପି ନେବା ପାଇଁ ଚେଷ୍ଟା କରୁଛି। ତେବେ ଏ ଦୃଶ୍ୟକୁ ନେଇକି ଆଲୋଚନା କରିବା ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ କାହିଁକି ଆସୁଛି। ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, କାଲିଠାରୁ ଏ ଭିଜୁଆଲ ଖୁବ୍ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ୟାକୁ ନେଇକି ଖୁବ୍ ଆଲୋଚନା ମଧ୍ୟ କରାଯାଉଛି ଯେ ବ୍ୟକ୍ତିମାନେ ପ୍ରକୃତରେ ଯେତେବେଳେ ଯାଉଛନ୍ତି ଗୋଟେ ପର୍ଯ୍ୟଟନ ସ୍ଥାନକୁ ବା ଚିଡ଼ିଆଖାନାକୁ, ସେଠି ସେମାନେ କେମିତି ଗାଇଡଲାଇନ୍ ମାନୁନାହାନ୍ତି ବା ସେଠି କେମିତି ଏଇସବୁ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ତିନି ପ୍ରକାର ଲୋକ ରହିଛନ୍ତି ଯେଉଁମାନେ କି ଏଭଳି କାର୍ଯ୍ୟ କରୁଛନ୍ତି। ଗୋଟିଏ ପ୍ରକାର ଲୋକ ଯେଉଁମାନେ ନିଜର ଦୁଃସାହସିକ କାର୍ଯ୍ୟକ୍ରମ ବା ଦୁଃସାହସିକ ପରାକ୍ରମ ଦେଖାଇବାର ଗୋଟେ ସୌଭାଗ୍ୟ ବୋଲି ଭାବନ୍ତି। ଯେତେବେଳେ ସିଂହ କିମ୍ବା ବାଘ ଖୁଆ ନିକଟକୁ ଆସନ୍ତି, ସେମାନେ ସେଠି ଜମ୍ପ କରିଯାଆନ୍ତି। ଏମିତିକି ଗୋଟେ ଦେଖାଯାଇଥିଲା, ଜଣେ ବାପା ପୁଅ କୁମ୍ଭୀର ଖୁଆଡ଼କୁ, ଅର୍ଥ ଯେଉଁ କୁମ୍ଭୀରର ଲଙ୍ଗସ୍ ଅଛି ସେଠିକି ଡେଇଁ ଯାଇଥିଲେ ଏବଂ ସୌଭାଗ୍ୟବଶତଃ ବାପା ବଞ୍ଚି ଯାଇଥିଲା, କିନ୍ତୁ ଛୁଆଟିକୁ କୁମ୍ଭୀର ଭିଡ଼ି ନେଇ ପାଣି ଭିତରକୁ ଭିଡ଼ିଥିଲା ଏବଂ ସେ ଛୁଆଟିକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦ୍ୱିତୀୟ ପ୍ରକାର ଲୋକ ହେଉଛନ୍ତି ଯେଉଁମାନେ ଇଣ୍ଟକ୍ସିକେଣ୍ଟ ବା ମାଦକ ଦ୍ରବ୍ୟ ସେବନ କରି ଜୁ ଭିତରକୁ ଯାଇଥାନ୍ତି ଏବଂ ଯେତେବେଳେ ସିଂହକୁ ଦେଖିଥାନ୍ତି, ନିଜ ଭିତରେ ବି ଆଉ ଗୋଟେ ଡୁପ୍ଲିକେଟ୍ ସିଂହର ସେମାନେ ଅନୁଭବ କରିଥାନ୍ତି। ଯେଉଁ ମାଦକ ଦ୍ରବ୍ୟ ନିଶାରେ ସେମାନେ ଡେଇଁ ପଡ଼ିଥାନ୍ତି ଖୁଆଡ଼କୁ ବା ହାତ ବଢ଼େଇଥାନ୍ତି। ଅନେକ ଜାଗାରେ ଦେଖାଯାଇଥିଲା ହାତ ଗୋଡ଼ ଭିତରକୁ ଖୁଆଡ଼ ଭିତରକୁ ବଢ଼ାନ୍ତି ବା ଖୁଆଡ଼ ଉପରକୁ ସିଂହ ସହିତ ଯୁଦ୍ଧ କରିବା ପାଇଁ ଲରକାର ଦେବାର ବି ଅନେକ ଜାଗାରେ ଦେଖାଯାଇଛି ଏବଂ ପରିଶେଷରେ ଜଣେ ଦୁଇ ଜଣ ବଞ୍ଚିଥିଲା ବେଳେ ଆହତ ଅବସ୍ଥାରେ ଅନ୍ୟମାନେ ମୃତ୍ୟୁବରଣ କରିଛନ୍ତି। ଯେମିତି ଆପଣ କହୁଥିଲେ, ଆମ ପାଖରେ ପାଖାପାଖି 8ଟି ଏଭଳି ଘଟଣା ରହିଛି ଯେ ସିଂହ ବା ବାଘ ଖୁଆଡ଼ ଭିତରକୁ ପର୍ଯ୍ୟଟକମାନଙ୍କର ଲମ୍ପ ପ୍ରଦାନ କରିବା ଏବଂ ଯାହା ଭିଡ଼ିଓ ଭାଇରାଲ ହେଉଥିଲା ପୂର୍ବରୁ, ଆମେ ଯେମିତି ଦେଖିଲୁ 7 ମେ 2021ରେ ସିଂହ ସହିତ ଯୁଦ୍ଧ କରିବା ପାଇଁ ଜଣେ ନିଶାଗ୍ରସ୍ତ ଯୁବକ ଖୁଆଡ଼ ଭିତରକୁ ଡେଇଁ ପଡ଼ିଲେ ଏବଂ ସିଂହକୁ ଲରକାର ଦେଲେ ଯୁଦ୍ଧ କରିବା ପାଇଁ ଏବଂ ଶେଷରେ ସେ ପ୍ରାଣ ହରାଇଲେ, କାରଣ ସିଂହର ଗୋଟିଏ ପଞ୍ଝା ତାଙ୍କ ବେକ ପାଖକୁ ଲାଗିଥିଲା ଏବଂ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତୃତୀୟ ଭଳି ଲୋକ ହେଉଛନ୍ତି ଯେଉଁମାନେ କି ମାନସିକ ବିକାରଗ୍ରସ୍ତ। ଏହି ଲୋକମାନେ କୌଣସି ନା କୌଣସି ଏକଲା ପର୍ଯ୍ୟଟନ ଋତୁ ହେଉ ବା ଅନ୍ୟ କୌଣସି ସମୟରେ ହେଉ, ଜୁ ଭିତରକୁ ଚାଲି ଆସିଥାନ୍ତି ଟିକଟଟିଏ କରି ଏବଂ ପ୍ରାୟତଃ ସିଂହ ଖୁଆଡ଼ ବା ବାଘ ଖୁଆଡ଼ରେ ଏମାନଙ୍କୁ ନଜରରେ ଆସେ। ଏମାନେ ଯେତେବେଳେ ଚଢ଼ିଯାଆନ୍ତି, ଲୋକମାନଙ୍କ ବାରଣ ସତ୍ତ୍ୱେ ଏବଂ ଖୁଆଡ଼ର ଯେଉଁମାନେ ରକ୍ଷାକାରୀ ଅଛନ୍ତି, ଯେଉଁମାନେ ସହଚର ଅଛନ୍ତି, ସେମାନଙ୍କ କଥା ନ ମାନି ଖୁଆଡ଼ ଭିତରକୁ ଡେଇଁଯାଆନ୍ତି ଏବଂ ପରିଶେଷରେ ମୃତ୍ୟୁବରଣ କରନ୍ତି। କିନ୍ତୁ ସାଇ କୁମାରଙ୍କୁ ଯାଉ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି, କାରଣ ଯଦି ସେ ତଳକୁ ଓହ୍ଲେଇଥାନ୍ତେ, ନିଶ୍ଚିତ ସିଂହର ଆହାର ପାଲଟି ଯାଇଥାନ୍ତେ।
ସଚେତନତାର ଅଭାବ ବୋଲି କହିପାରିବା ନା ଇଏ ହେଉଛି ପାଗଳାମି? ଆଉ କିଛିଟା ଆମେ ଦେଖୁଛେ ଯେ ସୋସିଆଲ ମିଡିଆରେ ହିରୋ ହେବା ପାଇଁ ବା ରାତାରାତି ହାଇଲାଇଟ୍ ହେବା ପାଇଁ ମଧ୍ୟ କିଛିଟା ଲୋକ ଏଭଳି ଷ୍ଟଣ୍ଟ କରିଥାନ୍ତି। କିନ୍ତୁ ବଡ଼ କଥା ହେଉଛି ଇଏ ଗୋଟେ ସମାଜକୁ ଭୁଲ ବାର୍ତ୍ତା ଦେଉଛି ଏବଂ ବାକି ଯେଉଁମାନେ ପର୍ଯ୍ୟଟକମାନେ ସେହି ସମୟରେ ଜୁରେ ମଧ୍ୟ ବୁଲୁଛନ୍ତି, ସେମାନେ ମଧ୍ୟ ପରିବାର ନେଇକି ଆସୁଛନ୍ତି, ସେମାନଙ୍କ ପିଲାମାନଙ୍କୁ ନେଇକି ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଏଭଳି ଗୋଟେ ଦୃଶ୍ୟକୁ ଶିଖୁଛନ୍ତି, ଦେଖୁଛନ୍ତି ଏବଂ ଘରେ ମଧ୍ୟ ସେମାନେ ଏମିତି ଟ୍ରାଏ କରିପାରନ୍ତି।
କାରଣ ଅନେକ ବିପଦଜନକ ଷ୍ଟଣ୍ଟ ମଧ୍ୟ ପିଲାମାନେ ବାହାରେ ଦେଖିଲା ପରେ ଘରେ ଆସିକି ମଧ୍ୟ ସେମାନେ ଚେଷ୍ଟା କରିଥାନ୍ତି। ଏଥିରେ କେମିତି ରୋକ ଲାଗିପାରିବ ନୀଳାଚଳ?
ନିଶ୍ଚିତ ରୂପେ, କାରଣ ଗୋଟିଏ କଥା ହେଉଛି ଯେ ଯେଉଁମାନେ ଇଣ୍ଟକ୍ସିକାଣ୍ଟ ବା ଯେଉଁମାନେ ନିଶାଦ୍ରବ୍ୟ ସେବନ କରି ଜୁ ଭିତରକୁ ଆସୁଛନ୍ତି, ସେମାନଙ୍କୁ ବାରଣ କରାଯିବା ଉଚିତ। କାରଣ ଏଇଭଳିଆ ଲୋକ ଆସିଲେ, ଯେମିତି ଆପଣ କହୁଥିଲେ, ନିଜେ ତ ବିପଦରେ ପଡ଼ିବେ, ଅନ୍ୟ ପର୍ଯ୍ୟଟକଙ୍କୁ ବି ବିପଦରେ ପକାଇବେ। ଏଇଟା କେବଳ ସିଂହ ଖୁଆଡ଼ ନୁହଁ, ବାଘ ଖୁଆଡ଼ ବା ଗଣ୍ଡାହାତୀ ଖୁଆଡ଼ ବା ହସ୍ତି ଖୁଆଡ଼, ଯେଉଁଠିକି ବି ଏଇଭଳିଆ ଲୋକ ଯିବେ, ଯଦି ଜଣେ ମଣିଷ ଗୋଟେ ବିଶାଳକା ପଶୁ ଆଗରେ ଯେତେବେଳେ ନିଜର ପରାକ୍ରମ ପ୍ରଦର୍ଶନ କରିବ, ନିଶ୍ଚିତ ରୂପେ ମୃତ୍ୟୁବରଣ କରିବ। ଦ୍ୱିତୀୟ କଥା ହେଲା, ଯେଉଁମାନେ ମାନସିକ ଭାରସାମ୍ୟ ହରାଇଛନ୍ତି ବା ଯେଉଁମାନେ ପାଗଳ ପ୍ରକୃତିର ଲୋକ, ସେମାନେ ଯେଉଁ ଭିତରେ ଆସିବେ, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଏ, ତୁରନ୍ତ ସେମାନଙ୍କୁ ସେଠାରୁ ବାହାରକୁ ବାହାରିବା ନେଇଯିବା କଥା ଏବଂ ଅନ୍ୟ ପର୍ଯ୍ୟଟକମାନଙ୍କୁ ବି ସତର୍କ ସୂଚନା ଜାରି କରିବା କଥା ଯେ ଏଇଭଳି ଲୋକକୁ ଯଦି ଦେଖୁଛନ୍ତି, ତୁରନ୍ତ ଖବର ଦିଅନ୍ତୁ ଏଇ ନମ୍ବରରେ ବା ଏଇ ଇଏକୁ ଡାଏଲ୍ କରନ୍ତୁ, ତାହେଲେ ହୁଏତ ଏଭଳି କାର୍ଯ୍ୟକ୍ରମ ରୋକାଯାଇପାରିବ। କାରଣ ପୂର୍ବରୁ ଗୋଟିଏ ଦୁଇଟି ଦେଖାଯାଉଥିଲା। ଆପଣ ଯେମିତି କହୁଥିଲେ, ସୋସିଆଲ ମିଡ଼ିଆରେ ହିରୋ ହେବା ପାଇଁ, ରାତାରାତି ମାଇଲେଜ ପାଇବା ପାଇଁ ଅନେକ ଲୋକ ବି ଏଭଳି କରିଥାଇ ପାରନ୍ତି, କିନ୍ତୁ ଆର ଏଣ୍ଡଟା ଆପଣ ସିନା ମାଇଲେଜ ପାଇବେ, କିନ୍ତୁ ଜୀବନ ହାରିବାର 100% ଚାନ୍ସ ରହିଛି ଏଠି।
ତେବେ ନିଜ ଜୀବନକୁ ଏମାନେ ବାଜିରେ ଲଗାଉଛନ୍ତି, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ନୀଳାଚଳ, ପବ୍ଲିକ ଷ୍ଟଣ୍ଟ କରୁଛନ୍ତି, ପବ୍ଲିକରେ ହାଇଲାଇଟ୍ ହେବା ପାଇଁ କିଛି ଜଣ ଚେଷ୍ଟା କରୁଛନ୍ତି, ଆଉ କିଛି ଲୋକ ମାନସିକ ସ୍ତରରେ ବିକାରଗ୍ରସ୍ତ, ଆଉ କିଛି ଜଣ ପୁଣି ନିଶା ଦ୍ରବ୍ୟ ସେବନ କରି ଚିଡ଼ିଆଖାନାକୁ ଆସିଥାନ୍ତି। କିନ୍ତୁ ଏହାର ପରବର୍ତ୍ତୀ ଯେଉଁ ସ୍ଥିତି ସୃଷ୍ଟି ହେଉଛି ତାହା ଖୁବ୍ ସଙ୍ଗୀନ ଏବଂ ବିପଜ୍ଜନକ। ନିଜେ ତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ସମାଜ ପାଇଁ ମଧ୍ୟ ଗୋଟେ ଭଲ ବାର୍ତ୍ତା ଯାଉନାହିଁ। ଏ କ୍ଷେତ୍ରରେ ନିଜେ ସଚେତନ ହେବା ସହିତ ଚିଡ଼ିଆଖାନା କର୍ତ୍ତୃପକ୍ଷମାନେ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି। ସବୁଠି ସାଇନବୋର୍ଡ ସେମାନେ ଲଗାଇବେ। ଏହା ସହିତ ଯେଉଁମାନେ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଏଭଳି କିଛିଟା ବ୍ୟକ୍ତିବିଶେଷଙ୍କର ଯଦି କାର୍ଯ୍ୟକଳାପ ଦେଖୁଛନ୍ତି ଯାହା ସନ୍ଦେହ ଲାଗୁଛି ବା ସେମାନଙ୍କର ବ୍ୟବହାର ସଠିକ୍ ରହୁନାହିଁ, ତାହେଲେ ମଧ୍ୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ଜଣାଇବାର ଆବଶ୍ୟକତା ରହୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ନୀଳାଚଳ। ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ନ୍ୟୁଜ୍ ରୁମ୍ରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ କେମିତି ବର୍ତ୍ତମାନ ସମୟରେ ଲୋକମାନେ ନିଜ ଜୀବନକୁ ବିପଦରେ ପକାଉଛନ୍ତି, ସେ ଜାଣିଶୁଣି ହେଉ କିମ୍ବା ଅଜାଣତରେ ହେଉ, କିନ୍ତୁ କୋଉଠି ନା କୋଉଠି ଏଇଭଳି ଭିଜୁଆଲ ବର୍ତ୍ତମାନ ସମୟରେ ଯେତେବେଳେ ଭାଇରାଲ ହେଉଛି, ତାକୁ ନେଇକି ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଭିଉଅର୍ସ ମାନେ ମଧ୍ୟ ଏନ୍ଜୟ କରିବା ସହିତ କିଛିଟା କମେଣ୍ଟ ଦେଉଛନ୍ତି, ଯାହା ମଧ୍ୟ ରୁଚିକର ଲାଗୁନାହିଁ।